ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ଓ କଂଗ୍ରେସର ନିଦ ହଜାଇଦେଲା ଅପରେସନ ସିନ୍ଦୁର। ବିହାର ନିର୍ବାଚନୀ ମଇଦାନରେ ପ୍ରଚାର ବେଳେ କଂଗ୍ରେସକୁ କଡ଼ା ନିଶାନା କଲେ ମୋଦି। ପାଟନାରେ କଲେ 40 ମିନିଟ୍ ଧରି ବିରାଟ ରୋଡ୍ ଶୋ। ଜନସମୁଦ୍ର ପାଲଟିଗଲା ରାଜରାସ୍ତା। ଏଣିକି ମହାକାଶରୁ ଶତ୍ରୁ ରାଷ୍ଟ୍ର ଉପରେ ରହିବ କଡ଼ା ନଜର। ବାହୁବଳୀ ରକେଟ୍ LVM3 M5ରୁ ନୌସେନା ପାଇଁ କମ୍ୟୁନିକେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। ବଦଳିଛି ନୀଳ ଜହର ମାଫିଆଙ୍କର ଚୋରା ଚାଲାଣର ଫଣ୍ଡା। ଆଉ ଗଞ୍ଜେଇ ନୁହଁ, ଚାଲାଣ କରୁଛନ୍ତି ଗଞ୍ଜେଇ ତେଲ। ମାଲକାନଗିରି ଚିତ୍ରକୋଣ୍ଡାରୁ 8 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। ଏସ୍ପି କହିଲେ ପ୍ରଥମ ଘଟଣା, ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ପଞ୍ଚକର ପ୍ରଥମ ଦିନରୁ ପୁରୀରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଗଲେ ବହୁ ସଂଖ୍ୟାରେ ଭକ୍ତ। ଠେଲାପେଲାରୁ ଉତ୍ତର ଦ୍ୱାରରେ ତଳେ ପଡ଼ିଗଲେ ଦୁଇ ମହିଳା। ସ୍ଥିତି ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଲେ ପୋଲିସ ଡିଜି। ପୂର୍ବ ସରକାରରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍? ଏସ୍ଆଇ ଚାକିରି ସ୍କାମର ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ ପରେ ବଡ଼ବଡ଼ିଆଙ୍କର ଛାତି ଧଡ଼ଧଡ଼। କଟକରେ ତିନି ଦଲାଲ ସହ ଶଙ୍କରକୁ ସାମ୍ନାସାମ୍ନି ବସାଇ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ ହାଜର। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଭଳି ଆଜି ବି ବିଜେପି ପ୍ରଚାର ମଙ୍ଗ ଧରିଲେ ବୈଜୟନ୍ତ। ଆସନ୍ତାକାଲି ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। କଂଗ୍ରେସ ବି କରୁଛି ଘମାଘୋଟ ପ୍ରଚାର। ଚର୍ଚ୍ଚାରେ ବିଜେଡିକୁ ନିଶାନା କରି ଜୟ ଢୋଲକିଆଙ୍କର ବ୍ୟଥା ବାଣ। ଏବଂ ଏଥର କାହାର ହେବ ମହିଳା ବିଶ୍ୱକପ୍? ଚାଲିଛି ଫାଇନାଲ ଟକ୍କର। ଦକ୍ଷିଣ ଆଫ୍ରିକା ଆଗରେ 299 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସର୍ବାଧିକ 87 ରନ୍ କଲେ ଶେଫାଲି ବର୍ମା। ଦୀପ୍ତି ଶର୍ମା 58 ଏବଂ ସ୍ମୃତି ମନ୍ଦାନା ଅର୍ଦ୍ଧଶତକରୁ ବଞ୍ଚିତ। ପଞ୍ଚୁକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପୁରୀ ଯାଇ ସ୍ଥିତି ପରଖିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିର ପରିସରରେ ମୁଖ୍ୟ ପ୍ରଶାସକ ଏବଂ ଏସ୍ପିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି, ଆଲୋଚନା କରିଛନ୍ତି। ପଞ୍ଚକର ବାକି 3 ଦିନ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ ମଧ୍ୟ କରାଯାଇଛି। ମାର୍କେଟ ଛକରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। କିନ୍ତୁ ସବୁ ଭିତରେ ଆଜି ସନ୍ଧ୍ୟା ସମୟରେ ଏକ ଅଘଟଣର ଖବର, ଅଘଟଣ ତ ନୁହେଁ, ଭିଡ଼ ଏବଂ ଠେଲାପେଲା ପରିସ୍ଥିତି ହେଲା। ଦୁଇ ଜଣ ମହିଳା ତଳେ ପଡ଼ିଗଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ, ଯେହେତୁ ଭିଡ଼ ଅଧିକ ରହୁଛି, ଶୃଙ୍ଖଳିତ ଭାବରେ ଦର୍ଶନ ହେଉ, ଏ ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିଜେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପଞ୍ଚକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି। ପୁରୀ ଯାଇ ସ୍ଥିତି ପରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିର ପରିସରରେ ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି, ଆଲୋଚନା ବି କରିଛନ୍ତି ଡିଜିପି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶୃଙ୍ଖଳିତ ଭାବରେ ଦର୍ଶନ କେମିତି ହୋଇପାରିବ, କୌଣସି ବିଶୃଙ୍ଖଳା ନ ହେବ ଏବଂ ଧାଡ଼ିରେ ଯାଇ ଭକ୍ତମାନେ ଦର୍ଶନ କରିବେ? ଅବଶ୍ୟ ସନ୍ଧ୍ୟା ସମୟରେ ଟିକେ ଏପଟ ସେପଟ ହେଲା ସ୍ଥିତି, କିନ୍ତୁ ଏବେ ସବୁକିଛି ଠିକ୍ଠାକ୍ ଚାଲିଛି କି? ଅବଶ୍ୟ ନିଜେ ପୋଲିସ ଡିଜି ବି ଉପସ୍ଥିତ ଅଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି।
ନିଶ୍ଚିତ ଆମେ କହିପାରିବା ଧୀରେ ଧୀରେ ସ୍ଥିତି ମାନେ ସୁଧାର ଆସିଛି ଏବଂ ଗହଳି ମଧ୍ୟ, ଯୋଉ ଭିଡଟା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲା, ସେ ଭିଡ ନିୟନ୍ତ୍ରଣ ଭିତରକୁ ଆସିଛି। କିନ୍ତୁ ବଡ କଥା ହଉଛି କେଉଁଠି ନା କେଉଁଠି ଗୋଟେ ଇଣ୍ଟେଲିଜେନ୍ସି ଫେଲୁଅର ହେଲା। ଇଣ୍ଟେଲିଜେନ୍ସିର ଯୋଉ ଇନପୁଟ ରହିଲା ନାହିଁ ଯେ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଆଜି ଆସୁଛି, କାରଣ ଶନିବାର କେତେ ସଂଖ୍ୟାରେ ଭକ୍ତ ଶ୍ରୀକ୍ଷେତ୍ରକୁ ପ୍ରବେଶ କଲେ। ଯେହେତୁ ରବିବାର ସ୍ୱାଭାବିକ ଭାବେ ଭିଡ ରହିଥାଏ ରବିବାର, କିନ୍ତୁ ରବିବାର ଏତେ ମାତ୍ରାରେ ଭିଡ ହବ କେଉଁଠି ନା କେଉଁଠି ଇଣ୍ଟେଲିଜେନ୍ସି ଆମେ ସିଧାସଳଖ କହିପାରିବା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ପୁରା ସ୍ଥିତିର କଥାକୁ ଅନୁଧ୍ୟାନ କରିବା, ଆପଣ ଦେଖିବେ ମାର୍କେଟ ଛକରୁ ଯେହେତୁ ଲମ୍ବା ଧାଡି ରହିଲା, କେଉଁଠି ନା କେଉଁଠି ଲମ୍ବା ଧାଡିରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଧରି ରହିଲେ ସେମାନେ ଅଧୈର୍ଯ୍ୟ ହେଇଗଲେ। ତେଣୁ ଯେତେବେଳେ ମନ୍ଦିର ଭିତରକୁ ସେମାନେ ପାଖରେ ଗୋଟେ ଘଣ୍ଟା ଏବଂ ତାପରେ ଯାଇ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ ମଧ୍ୟ ଗୋଟେ ଆବେଗ ରହିଛି ଯେ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଦେବେ। ତେଣୁ ସେଠି ଗୋଟେ ଠେଲା ପେଲାର ସ୍ଥିତି। କେବଳ ଯଦି ଆମେ କହିପାରିବା ଲମ୍ବା ଧାଡି ବ୍ୟାରିକେଡ ଟାକୁ ଯଦି ବା ସମ୍ଭାଳି ଦଉଛନ୍ତି ପୋଲିସ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ନାଟ ମଣ୍ଡପର ସ୍ଥିତି ଅସମ୍ଭାଳ। ଆମେ ଯେକୌଣସି ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେଇଛୁ, ତାଙ୍କର କହିବା କଥା ଯେ ଆମେ ତ ଲମ୍ବା ଧାଡିରେ ଗଲୁ, କେଉଁଠି ନା କେଉଁଠି ସେଠି ବହୁତ ଠେଲା ପେଲା ହଉଛି। ତେଣୁ ସେଠି କିଭଳି ଭାବେ ଧାଡିକୁ କ୍ରମାନ୍ୱୟ ଭାବେ କରି ସେଠି ଧାଡି କରିକି କେମିତି ବାହାରକୁ ଛଡାଯିବ ତାରି ଉପରେ।
ବିଶେଷ ବ୍ୟବସ୍ଥା କରାଯିବା ଦରକାର। ଏବଂ ବ୍ୟାରିକେଡ କେବଳ ବଢେଇ ଦେଲେ ହବ ନାହିଁ ରଶ୍ମିରଞ୍ଜନ। ମାର୍କେଟ ଛକରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ ଯୋଉ ବଢାଗଲା, ମର୍ଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ କୌଣସି ଗୋଟେ ବ୍ୟାରିକେଡରେ ଫ୍ୟାନ ନାହିଁ କିମ୍ବା କୁଲର ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ କେଉଁଠି ନା କେଉଁଠି ସାଧାରଣ ଭକ୍ତଟିଏ ଯେତେବେଳେ ପ୍ରଚଣ୍ଡ ସମୟ ମାର୍କେଟ ଛକରୁ ଲମ୍ବା ଧାଡିରେ ସେ ଗଲା ଏବଂ ସେତେବେଳକୁ ସେ ମେଡିକାଲ ଛକରୁ ଚାଲି ଚାଲି ଆସି ମାର୍କେଟ ଛକ, କାହିଁକିନା ସବୁ ଜାଗାରେ ବ୍ଲକେଜ କରିଦିଆଯାଇଛି, କୌଣସି ଗାଡି ଆସୁନାହିଁ। ତେଣୁ ଗାଡିର ଯେହେତୁ ଏଣ୍ଟ୍ରି ନାହିଁ, ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଭକ୍ତ ଚାଲି ଚାଲି ଆସି ମାର୍କେଟ ଛକରେ ଯେତେବେଳେ ଲମ୍ବା ଧାଡିରେ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲାଗିଗଲା। ତେଣୁ ଯୋଉ କୌଣସି ଭକ୍ତ ଆସିବ ଅଧୈର୍ଯ୍ୟ ହବ। ଏବଂ ଯୋଉ ପ୍ରୋଟୋକଲ, ଯୋଉ ଦର୍ଶନାର୍ଥୀ ମାନେ ଭିଆଇପି ଦର୍ଶନାର୍ଥୀ, ଏତେ ମାତ୍ରାରେ ଭିଆଇପି ଦର୍ଶନାର୍ଥୀ ହେଲେ ଯାହା ଫଳରେ ଆପଣ ଦେଖିବେ ପ୍ରୋଟୋକଲ ଯେଉଁ ଜାଗାରେ ନିଆଯାଉଥିଲା ପ୍ରୋଟୋକଲରେ ଦର୍ଶନାର୍ଥୀ ମାନଙ୍କୁ, ସେଇ ଜାଗାରେ ହିଁ ଠେଲା ପେଲା ହେଲା। ତେଣୁ କେଉଁଠି ନା କେଉଁଠି ଯୋଉ ଲମ୍ବା ଧାଡିରେ ଅଛନ୍ତି ସେଠି କୌଣସି ପେଲା ଠେଲା ହେଲା ନାହିଁ, କିନ୍ତୁ ଯୋଉମାନେ ଭିଆଇପି ସେ ଜାଗାରେ ଠେଲା ପେଲା ହେଲା। ଅର୍ଥ ସମସ୍ତେ ଚାହୁଁଛନ୍ତି ଆମେ ଭିଆଇପି ଦର୍ଶନରେ ଯାଇକିରି ଦର୍ଶନ କରିଦେବୁ। ତେଣୁ ଏଇ ଯୋଉ 5 ଦିନ ରହିଲା, ଆଉ ଯୋଉ 3 ଦିନ ରହିଲା, ଏ 3 ଦିନ ବେଶ ମାନେ କ୍ରୁସିଆଲ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଆସନ୍ତା କାଲି ମଧ୍ୟ ଭିଡ ରହିବ। ଏବଂ ତା ପରଦିନ ତା ପରଦିନ ରହିବ।
ନିକଟରେ ଆମେ ଦେଖିଲେ ଯେ ଆନ୍ଧ୍ର ଶ୍ରୀକାକୁଲମରେ ମନ୍ଦିରରେ ଠେଲାପେଲା ଘଟଣା ଏବଂ ଏଥିରେ ଅନେକ ଲୋକଙ୍କର ଜୀବନ ଗଲା। ରଥଯାତ୍ରା ସମୟରେ ମଧ୍ୟ ଠେଲାପେଲା ସ୍ଥିତି ଆସିଥିଲା। ତ କୋଉଠି ନା କୋଉଠି ଏ ସ୍ଥିତି ନ ଆସୁ, ଏକଦମ ଶୃଙ୍ଖଳିତ ଭାବରେ ଭକ୍ତମାନେ କେମିତି ଦର୍ଶନ କରିପାରିବେ, ପୋଲିସ ତରଫରୁ ସୁବନ୍ଦୋବସ୍ତ କରାଯାଇପାରିବ ଏବଂ କ'ଣ ବନ୍ଦୋବସ୍ତ ହୋଇଛି ପୁରୀ ପ୍ରଶାସନ ଏବଂ ପୁରୀ ପୋଲିସ ତରଫରୁ, ୟାର ସମୀକ୍ଷା କରିବା ପାଇଁ ନିଜେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ୱାଇବି ଖୁରାନିଆ, ପୋଲିସ ଡିଜି, ଏବଂ ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ। ବିହାରରେ ବଢୁଛି ନିର୍ବାଚନୀ ପାରା। ଏନ୍ଡିଏ ପାଇଁ ବିଶାଳ ରୋଡ ଶୋରେ ଭୋଟ ମାଗିଲେ ପିଏମ୍ ମୋଦି। ଜନସମୁଦ୍ର ପାଲଟିଲା ପାଟନା ରାଜରାସ୍ତା। ପ୍ରାୟ 40 ମିନିଟ୍ର ରୋଡ ଶୋରେ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ଜନସମର୍ଥନ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ଝଲକ ପାଇବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଅନାଇ ବସିଥିଲେ। ଖୋଲା ଗାଡ଼ିରେ ପଦ୍ମ ଫୁଲ ଚିହ୍ନ ସହିତ ହାତ ହଲାଇବା ସହିତ ପ୍ରଣାମ କରି ଲୋକଙ୍କୁ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ରାସ୍ତାରେ ମହିଳାମାନେ ମୋଦିଙ୍କର ଆରତି ଉତାରିଥିଲେ। ରୋଡ ଶୋ ପରେ ପ୍ରଧାନମନ୍ତ୍ରୀ ଯାଇଥିଲେ ଶ୍ରୀହରି ମନ୍ଦିର ଜି ପାଟନା ସାହିବ ଏବଂ ସେଠାରେ ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କୁ ବି ଭେଟିଥିଲେ। ଆଜି ବିହାରରେ ମାରାଥନ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ଆରା, ଭୋଜପୁର ଏବଂ ନବାଦା ଜିଲ୍ଲାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ମୋଦି। ନିର୍ବାଚନୀ ସଭାରୁ କଂଗ୍ରେସ ଏବଂ ଆରଜେଡି ଉପରେ ଧୁମ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ ଯେ ଭୋଟ ସରିବା ପରେ ଦୁଇ ବିରୋଧୀ ଦଳ ଭିତରେ ଫାଇଟ୍ ଆରମ୍ଭ ହୋଇଯିବ, ବିହାରରେ ଏନ୍ଡିଏର ରେକର୍ଡ ବ୍ରେକିଂ ବିଜୟ ହେବ ବୋଲି ଦମ୍ଭୋକ୍ତି ଦେଖାଇବା ସହିତ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିଥିଲେ ପ୍ରଧାନମନ୍ତ୍ରୀ।
रोड शो था, आपने देखा कि आदरणीय प्रधानमंत्री नरेंद्र मोदी जी के रोड शो में आम लोग किस तरह से उत्साहित थे, किस तरह लोग, महिलाएं आरती उतार रही थी। ये इस बात का प्रमाण है कि आदरणीय प्रधानमंत्री जी आज भी इस देश के सबसे जनप्रिय नेता हैं।
ऐतिहासिक, अभूतपूर्व, अलौकिक। जितनी बड़ी संख्या में महिलाओं ने उनको स्नेह दिया, आरती उतारी, बड़ा भावुक क्षण था हम लोग के लिए। तो चुनाव अपनी जगह पर है, लेकिन हमारे देश के प्रधानमंत्री को पटना की जनता इतना दिल से सम्मान करती है। मेरे चुनाव में भी वो आए थे, आज भी देखा, बहुत अलौकिक। आज पटना साहब के सांसद के रूप में मैं अपने क्षेत्र की जनता को प्रणाम करता हूं।
ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଉତ୍ତେଜନା ଦେଖାଦେଇଛି। ଗୋଟିଏ ମାସ ଧରି ଜଣେ ବ୍ୟବସାୟୀ ଓ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ଝଗଡ଼ା ଉଗ୍ର ରୂପ ନେଇଛି। 40ରୁ 50 ଜଣ ବ୍ୟକ୍ତି ଜଣେ ବ୍ୟବସାୟୀଙ୍କ ଘର ଏବଂ କପଡ଼ା ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ଦୁଇଟି ବାଇକ୍ ମଧ୍ୟ ପୋଡ଼ିଯାଇଛି। ଏପରିକି ବାରଣ କରୁଥିବା ସମୟରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଠେଲାପେଲା କରିଛନ୍ତି। ଦେଓଗାଁରେ ଉତ୍ତେଜନା ଜାରି ରହିଛି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ ଆସବାବପତ୍ର, କପଡ଼ା ଯେଉଁଥିରେ ନିଆଁ ଲାଗିଛି। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ, ଯେଉଁଠି ଉତ୍ତେଜନା ଦେଖାଦେଇଛି। ଗୋଟିଏ ମାସ ଧରି ଜଣେ ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ଏ ଝଗଡ଼ା ଶେଷରେ ଉଗ୍ର ରୂପ ନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ି ଅଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା ବାବଦରେ ସୂଚନା କ'ଣ, କ'ଣ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଲା ଏବଂ କ'ଣ ଏବେ ବି ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି କି? କାହିଁକିନା ପୋଲିସକୁ ବି ଠେଲାପେଲାର ଶିକାର ହେବାକୁ ପଡ଼ିଛି।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। କାରଣ ଇଏ ଘଟଣା ଆଜିର ନୁହେଁ, ଗୋଟିଏ ମାସ ଆଗରୁ ସେଠି ଯୋଉ ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀ ଦୋକାନ କରିଛନ୍ତି, ଘର କରି ରହୁଛନ୍ତି, ତାଙ୍କ ସହିତ ଗାଁ ଲୋକଙ୍କର କିଛି ଝଗଡ଼ା ହେଇଥିଲା। ଏ ନେଇକି ଦୋକାନୀଙ୍କ ସମେତ 5 ଜଣ ଜେଲ ଯାଇଥିଲେ ଏବଂ ଗତ 22 ତାରିଖ ସେମାନେ ଜାମିନରେ ଆସିଥିଲେ। ଜାମିନରେ ଆସିଲା ପରେ 40ରୁ 50 ଜଣ ବ୍ୟକ୍ତି ସେଇ ଦୋକାନୀଙ୍କର, ଯୋଉ ପଶ୍ଚିମବଙ୍ଗର ବ୍ୟବସାୟୀ ଅଛନ୍ତି, ତାଙ୍କ ଦୋକାନ ଏବଂ ଘରେ ନିଆଁ ଲଗେଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲଗାଇଥିଲେ, ସେମାନେ ସମସ୍ତେ ଘର ଭିତରେ ଥିଲେ, କିନ୍ତୁ ସେ ଯାହା ହଉ ଘର ଭିତରୁ ବାହାରି ଆସିଲେ, କାହାର କୌଣସି ଏମିତି କ୍ୟାଜୁଆଲିଟି ହେଇନାହିଁ। କିନ୍ତୁ ଘର ଏବଂ ଦୋକାନ ପୁରା ପୋଡିଯାଇଛି, ଦୁଇଟି ବାଇକ୍ ପୋଡିଯାଇଛି। ଖବର ପାଇକି ଦମକଳ ବାହିନୀ ପହଞ୍ଚିଥିଲେ, ନିଆଁ ଲିଭେଇଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଯୋଉ ଉତ୍ତେଜିତ ଲୋକ ଥିଲେ ଠେଲାପେଲା କରିଛନ୍ତି। ପାଖାପାଖି 40-50 ଜଣ ଆସିକି ଏସବୁ କାମ କଲା ପରେ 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 100ରୁ ଅଧିକ ଲୋକ ଜମା ହେଇଥିଲେ। ତ ପୋଲିସ ଯେତେବେଳେ ପହଞ୍ଚିଥିଲା, ଲୋକଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଠେଲାପେଲା ହେଇଥିଲା, ଆଇଆଇସିଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ କଣ୍ଟ୍ରୋଲ ଭିତରେ ରହିଥିବା ଯାହା ପୋଲିସ ସୂଚନା ଦେଇଛି। ରଶ୍ମି।
ତ ପୋଲିସକୁ ମଧ୍ୟ ଠେଲାପେଲାର ଶିକାର ହେବା ପାଇଁ ପଡ଼ିଛି?
ହଁ, ନିଶ୍ଚିତ ଭାବରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯେତେବେଳେ 40-50 ଲୋକ ଏଭଳି କାଣ୍ଡ ଘଟେଇଥିଲେ, ତାପରେ ଗାଁ ଲୋକେ ରୁଣ୍ଡ ହେଇଯାଇଥିଲେ। ପାଖାପାଖି 100ରୁ ଅଧିକା ଲୋକ ରୁଣ୍ଡ ହେଇଥିଲେ। ଯେତେବେଳେ ପୋଲିସ ଯାଇଥିଲା, ପୋଲିସ ସହିତ ଯୁକ୍ତିତର୍କ ହେଇଥିଲା। ଆଇଆଇସି ଯେ ବୁଲୁ ମୁଣ୍ଡା ଅଛନ୍ତି ଦେଓଗାଁରୁ, ତାଙ୍କୁ ଠେଲାପେଲା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି କଣ୍ଟ୍ରୋଲରେ, ନିୟନ୍ତ୍ରଣାଧୀନ ଅଛି ବୋଲି ଯାହା ପୋଲିସ ତରଫରୁ ସୂଚନା ଆସିଛି। କିନ୍ତୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ଇଏ ତ ନିଶ୍ଚିତ ଭାବରେ କହିହେବ। କାରଣ ଇଏ ଝଗଡ଼ା ଆଜିର ନୁହେଁ, ଗୋଟିଏ ମାସ ଧରି ଝଗଡ଼ା ଲାଗି ରହିଥିଲା। 5 ଜଣ ଜେଲ ଯାଇଥିଲେ, ଜେଲରୁ ଜାମିନରେ ଗତ 22 ତାରିଖରେ ଆସିଥିଲେ। ତାପରେ ଆଜି ଏଭଳି କାଣ୍ଡ ଘଟିଛି। ଦୁଇଟି ବାଇକ୍ ପୋଡ଼ିଯାଇଛି, ଘର ପୋଡ଼ିଛି, ଦୋକାନ ଘର ପୋଡ଼ିଯାଇଛି। ଯାହା ହଉ କୌଣସି କ୍ୟାଜୁଆଲିଟି ହୋଇନାହିଁ, କାରଣ ନିଆଁ ଲାଗିବା ସମୟରେ ଯୋଉ ବ୍ୟବସାୟୀଙ୍କ ଘରେ ସମସ୍ତେ ଉପସ୍ଥିତ ଥିଲେ, ସେମାନେ କିନ୍ତୁ କୌଣସି ମଧ୍ୟ ପୋଲିସ
ସିଚୁଏସନ୍ ଏପର୍ଯ୍ୟନ୍ତ କଣ୍ଟ୍ରୋଲକୁ ଆସିନାହିଁ। ପୋଲିସ ସମ୍ପୂର୍ଣ୍ଣ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ। ମହିଳା ବିଶ୍ୱକପ୍ ଟକ୍କର ଏବଂ ଆଜି ଫାଇନାଲ ଟକ୍କର ଚାଲିଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଟାର୍ଗେଟ ଦେଇଛି ଭାରତ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 298 ରନ୍ କରିଛି ଭାରତ। ଶେଫାଲି ବର୍ମା ସର୍ବାଧିକ 87 ରନ୍ କରିଥିବା ବେଳେ ଦୀପ୍ତି ଶର୍ମା 58 ରନ୍ କରିଛନ୍ତି। ସ୍ମୃତି ମନ୍ଦାନା ହାଫ୍ ସେଞ୍ଚୁରୀ ମାରିବାରେ ଫେଲ୍ ମାରିଛନ୍ତି, କିନ୍ତୁ 45 ରନ୍ କରିଛନ୍ତି। ଶେଷ ଭାଗରେ ରିଚା ଘୋଷ ଖେଳିଛନ୍ତି, ଦ୍ରୁତତମ 34 ରନ୍ ସଂଗ୍ରହ କରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଖାକା 3 ୱିକେଟ୍ ହାସଲ କରିଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ଛାଡ଼ିଥିଲା। ଭଲ ଆରମ୍ଭ ସହିତ ବଢ଼ିଆ ପାର୍ଟନରସିପ୍ କରିଥିଲେ ଦୁଇ ଓପନର ସ୍ମୃତି ମନ୍ଦାନା ଏବଂ ଶେଫାଲି ବର୍ମା। ଦୁହେଁ ପ୍ରଥମ ୱିକେଟ୍ରେ 104 ରନ୍ର ପାରି କରିଥିଲେ। 45 ରନ୍ କରି ସ୍ମୃତି ମନ୍ଦାନା ଆଉଟ୍ ହେବା ପରେ ଶତକ ଅଭିମୁଖେ ବଢ଼ୁଥିଲେ ଶେଫାଳି, କିନ୍ତୁ ସେଞ୍ଚୁରୀ ମାରିବାରେ ସେ ବିଫଳ ହୋଇଥିଲେ ବା ଝୁଣ୍ଟିଥିଲେ। ମାତ୍ର 87 ରନ୍ କରିପାରିଥିଲେ। 87 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ ଶେଫାଳି। ସେମିଫାଇନାଲରେ ଅପରାଜିତ ଶତକ ହାସଲ କରିଥିବା, ଶତକ ମାରିଥିବା ଜେମିମା ରୋଡ୍ରିଗସ୍ କିନ୍ତୁ ଆଜି ଫେଲ୍ ମାରିଛନ୍ତି। ଆଜି ତାଙ୍କର ବ୍ୟାଟ୍ ଚାଲି ନାହିଁ। ମାତ୍ର 24 ରନ୍ କରି ସେ ପ୍ୟାଭିଲିୟନ୍ ଫେରିଥିଲେ। ଆଜି ମହିଳା ବିଶ୍ୱକପ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବ ଦର୍ଶକ ବନ୍ଧୁ। ଲଗାତାର ଭାବରେ 6ଟି ଟାଇଟଲ ହାସଲ କରିଥିବା ଅଷ୍ଟ୍ରେଲିଆକୁ ଯେହେତୁ ମାତ୍ ଦେଇଛି ଭାରତ, ସେମିଫାଇନାଲରୁ ଆଉଟ୍ କରିଛି, ତେଣୁ ଏବେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଛି। ଦୁଇଟି ଯାକ ଟିମ୍ କେହି ବି ବିଶ୍ୱକପ୍ ଏପର୍ଯ୍ୟନ୍ତ ହାତେଇ ନାହାନ୍ତି। ଯିଏ ଜିତିବେ ପ୍ରଥମ ଥର ବିଶ୍ୱକପ୍ ବିଜେତା ହେବେ, ବିଶ୍ୱ ବିଜେତା ସାଜିବେ। ଟାଇଟଲ ଫେଭରିଟ୍ ଭାରତକୁ କଡ଼ା ମୁକାବିଲା କରିବାକୁ ଦକ୍ଷିଣ ଆଫ୍ରିକା ବି ରଣନୀତି ସହିତ ମଇଦାନକୁ ଓହ୍ଲାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅଜିତ ଦେହୁରୀ। ଅଜିତ, ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ଭାବରେ ଚାଲିଛି। ଅବଶ୍ୟ ଯେଉଁ ରନ୍ ଟାର୍ଗେଟ ଚାହୁଁଥିଲା ଦକ୍ଷିଣ ଆଫ୍ରିକା, ତାଠୁ ଖୁବ୍ ଅଧିକ ବା ଖୁବ୍ ଆଗକୁ ଯାଇଛି, କାହିଁକିନା ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଆଶା ଥିଲା ଯେ ହୁଏତ ବୋଲିଂ ଭଲ କାମ କରିବ, କିନ୍ତୁ ତଥାପି 299ର ଟାର୍ଗେଟ ଭାରତ ଦେଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଭାରତ ଗୋଟେ ଯୋଉ କୁହାଯାଉଥିଲା କି 300 ରନର ଟାର୍ଗେଟ ଦେଲେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ, ଯଦିଓ 300 ରନ୍ ଟାର୍ଗେଟ ଛୁଇଁ ପାରିନି, କିନ୍ତୁ ପାଖାପାଖି 300 ରନ୍, 298 ରନ୍ କରିଛି ଆଉ 299 ରନ୍ ଟାର୍ଗେଟ ଦେଇଛି। ଇଏ ଗୋଟେ ଭଲ ସ୍କୋର, କିଛି ଖରାପ ସ୍କୋର ନୁହେଁ। ଆଉ ଯୋଉଟା କି ଯଦି ମ୍ୟାଚ୍ ଆପଣଙ୍କର ରହୁଛି, ଆପଣ ଦୁଇ ଦଳ ଗୋଟେ କଡା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ, କାହିଁକିନା ଦକ୍ଷିଣ ଆଫ୍ରିକା ଦଳ ବି କିଛି କମ ନୁହେଁ। ସେମାନଙ୍କର ଯେମିତିକି ଓପନର ଲୋରା, ସିଏ।
ସିଏ ହଉଛନ୍ତି ସବୁଠୁ ବର୍ତ୍ତମାନ ପାଇଁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ତାଙ୍କର। ଏଇ ଯେ ତାଙ୍କର ୱିକେଟ ଆଉ ପାୱାର ପ୍ଲେ ଭିତରେ ଟିମ୍ ଇଣ୍ଡିଆକୁ ୱିକେଟ ଖସେଇବାର ଅଛି। ଯଦି ପାୱାର ପ୍ଲେ ଭିତରେ ଟିମ୍ ଇଣ୍ଡିଆ ୱିକେଟ ନ ନଉଛି, ଲରାଙ୍କ ୱିକେଟ ହଉ କିମ୍ବା ଆଉ କିଛି ୱିକେଟ ଯଦି ନ ନେଇ ପାରୁଛନ୍ତି ଆମ ଭାରତୀୟ ବୋଲର ମାନେ, ତାହେଲେ ଆମ ପାଇଁ ଗୋଟେ ମାନେ ଏଇ ଯୋଉ ଇଏଟା ଏତେ ସହଜ ହବନି, ଜିତିବାଟା ସହଜ ହେଇନପାରେ। ତେଣୁ ଆମକୁ ପ୍ରଥମେ ପ୍ରାୟୋରିଟି ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ ରହିବ କି ଦଳର ରଣନୀତି ହିସାବରେ ଯାହା ହେଇଥିବ କି ଆପଣଙ୍କ ପାୱାର ପ୍ଲେ ଭିତରେ ତାଙ୍କ ମାନଙ୍କର ୱିକେଟ ଖସେଇବାର ଅଛି। ଆଉ ଦେଖନ୍ତୁ, ଆପଣ ଯେମିତି ଭାବରେ ଆଜି ଆମେ ଆଗରୁ ବି ଚର୍ଚ୍ଚା କରୁଥିଲେ କି ଟିମ୍ ଇଣ୍ଡିଆ ଗୋଟେ ସନ୍ତୁଳିତ ଦଳ। ଆପଣ ଯଦି ଲାଷ୍ଟ ୱାର୍ଲଡ କପ୍ କଥା କହିବେ, 2017 ୱାର୍ଲଡ କପ୍ କିମ୍ବା 2005ରେ ଯୋଉ ଫାଇନାଲ ଯାଇଥିଲା ଟିମ୍ ଇଣ୍ଡିଆ, ଏ ଟିମ୍ ଆଉ ଏଇ ଓମେନ୍ ଟିମ୍ ଭିତରେ ବହୁତ ଆକାଶ ପାତାଳର ଫରକ। ସେତେବେଳେ ଦୁଇ ତିନି ଜଣ ଖେଳାଳିଙ୍କ ଉପରେ ଦଳ ସବୁବେଳେ ନିର୍ଭରଶୀଳ ରହୁଥିଲା। ଏବେ କିନ୍ତୁ ଆପଣ ଦେଖନ୍ତୁ, ଟପ୍ ଟୁ ବଟମ ସମସ୍ତେ ଭଲ ଖେଳୁଛନ୍ତି। କାହିଁକିନା ଲାଷ୍ଟ ସେମିଫାଇନାଲ ଦେଖନ୍ତୁ, ଜେମିମାଙ୍କ ବ୍ୟାଟ୍ ଚାଲିଲା, ଏ ବ୍ୟାଟ୍ରେ ଜେମିମାଙ୍କ ବ୍ୟାଟ୍ ଚାଲିଲାଣି, କିନ୍ତୁ ଆପଣଙ୍କ ଶେଫାଳି ବର୍ମାଙ୍କ ବ୍ୟାଟ୍ ଚାଲିଲା, ଦୀପ୍ତି ଶର୍ମାଙ୍କ ବ୍ୟାଟ୍ ଚାଲିଲା, ଯୋଉମାନେ ଗତ ମ୍ୟାଚରେ ସେମାନେ ବିଫଳ ହେଇଥିଲେ। ଆଉ ସ୍ମୃତି
ସ୍ମୃତି ମନ୍ଦାନା ବି କିଛି କମ୍ କରିନାହାନ୍ତି।
ହଁ, ଦେଖନ୍ତୁ, ସ୍ମୃତି ମାନ୍ଧାନା ଆଉ ଶେଫାଳି ବର୍ମା ଆମର ଦୁଇ ଓପନର ଭିତରୁ ସ୍ମୃତି ମାନ୍ଧାନା, ଯାହାକୁ କୁହାଯାଏ କି ଟିମ୍ ଇଣ୍ଡିଆର ଆପଣ ଯଦି ସେହ୍ୱାଗଙ୍କ ସହିତ ତାଙ୍କୁ ତୁଳନା କରାଯାଏ, ଦିନେ ସେହ୍ୱାଗ ଯୋଉଭଳି ଭାବରେ ଖେଳୁଥିଲେ, ସ୍ମୃତି ମାନ୍ଧାନା ବର୍ତ୍ତମାନ ପାଇଁ ସେଇଭଳି ଭାବରେ ଖେଳୁଛନ୍ତି। ତାଙ୍କ ବ୍ୟାଟରୁ ଗୋଟେ ଭଲ ସ୍କୋର ଆଶା କରାଯାଉଥିଲା। ଯଦିଓ ସେ ଅର୍ଦ୍ଧଶତକ ମାରି ପାରିନାହାନ୍ତି, କିନ୍ତୁ 45 ଜଣର ଯୋଉ ଉପଯୋଗୀ ଇନିଂସ ଖେଳିଛନ୍ତି, ଭଲ ପାର୍ଟନରସିପ ଶେଫାଳି ବର୍ମାଙ୍କ ସହିତ କରିଥିଲେ, ଆପଣଙ୍କର 10 ଓଭର ଭିତରେ ବଢିଆ ସ୍କୋର କରିଥିଲେ। ତ ଏଇ ଗୋଟେ ବଡ ସ୍କୋର କରିବା ଅଭିମୁଖେ ଟିମ୍ ଇଣ୍ଡିଆ ଆଗେଇଥିଲା। ଯଦିଓ ମଝିରେ ତାଙ୍କ ୱିକେଟ ଆଉ ଆପଣଙ୍କର ଜେମିମା ରଡ୍ରିଗ୍ସ ଆଉ ହରମନପ୍ରୀତ କୌର କ୍ୟାପ୍ଟେନ, ସେ ବି ଆଜି ଟିକେ ଫ୍ଲପ୍ ମାରିଲେ। ତାଙ୍କ ଦୁଇ ଜଣଙ୍କର ବ୍ୟାଟ୍ ଯେହେତୁ ଆଉ ଟିକେ ଭଲ ସ୍କୋର ହେଇଥାନ୍ତା, ତାହେଲେ ଟିମ୍ ଇଣ୍ଡିଆ ନିହାତି ଭାବରେ 300 ରନ୍ ଟାର୍ଗେଟ କରିଥାନ୍ତା, ପାଖାପାଖି 330-40 ଟାର୍ଗେଟ ଦେଇଥାନ୍ତା। କିନ୍ତୁ ହରମନପ୍ରୀତ ଆଉ ଜେମିମାଙ୍କ ବ୍ୟାଟ୍ ଆଜି ଭଲ ଚାଲିଲାନି, କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ।
ତଥାପି 299 ଯେଉଁ ଟାର୍ଗେଟ୍ ଅଛି, ଇଏ ଛୋଟମୋଟ ଟାର୍ଗେଟ୍ ନୁହେଁ। ତେଣୁ ଦେଖିବାର କଥା ଯେ ସାଉଥ ଆଫ୍ରିକାକୁ କିଭଳି ଭାବରେ ଚେଜ୍ କରୁଛି, କ'ଣ ରନ୍ ଚେଜ୍ କରିବାରେ ସାଉଥ ଆଫ୍ରିକା ସଫଳ ହେଉଛି ନା ବିଫଳ ହେଉଛି, ଆଉ ଭାରତ ଚାମ୍ପିୟନ ସାଜୁଛି ପ୍ରଥମ ଥର ପାଇଁ, ତାପରେ ହିଁ ନଜର ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଓଡ଼ିଶାରେ ପ୍ରଥମ ଘଟଣା ଦର୍ଶକ ବନ୍ଧୁ, ଗଞ୍ଜେଇ ନୁହେଁ, ଜବତ ହେଲା ଗଞ୍ଜେଇ ତେଲ ତଥା ତରଳ ଗଞ୍ଜେଇ ଆମେ କହିବା। ଲଗାତାର ଭାବରେ ଓଡ଼ିଶାର ଅନେକ ପ୍ରାନ୍ତରୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ଆପଣ ଦେଖିଥିବେ, କିନ୍ତୁ ଏବେ ଫଣ୍ଡା ଇଏ ନୂଆ ଫଣ୍ଡା ଆପଣେଇଛନ୍ତି ଗଞ୍ଜେଇ ମାଫିଆ ମାନେ, କିଭଳି ଭାବରେ ତରଳ ଆକାରରେ ତାକୁ ନିଆଯାଇପାରିବ। ଆପଣ ଭାବନ୍ତୁ, 60 ଲିଟରର ଏ ଗଞ୍ଜେଇ ତେଲ ଜବତ ହୋଇଛି, ଅର୍ଥାତ୍ ଆନୁମାନିକ ଆମେ କହିପାରିବା, ଯଦି ହିସାବ କରିବା ତାହେଲେ 3-4 କ୍ୱିଣ୍ଟାଲ ଗଞ୍ଜେଇକୁ ତେଲ ଆକାରରେ ତରଳା ଯାଇ ଇଏ ତାକୁ ଚାଲାଣ କରାଯାଉଥିଲା। ଦାମ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଗଞ୍ଜେଇଠୁ ବି ଆହୁରି ଅଧିକ ଦାମ। ମାଲକାନଗିରି ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଜବତ ହୋଇଛି 60 ଲିଟର ଗଞ୍ଜେଇ ତେଲ। ଏହାର ଦାମ ଯାହା ଏସ୍ପିଙ୍କ ତରଫରୁ ସୂଚନା ଦିଆଗଲା ଯେ ପାଖାପାଖି 8 କୋଟି ଟଙ୍କା ହେବ, ପୋଲିସ ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରି ଏସ୍ପିଙ୍କ କହିବା ଅନୁସାରେ ରାଜ୍ୟରେ ଇଏ ପ୍ରଥମ ଥର ପାଇଁ ଗଞ୍ଜେଇ ତେଲ ତଥା ତରଳ ଗଞ୍ଜେଇ ଜବତ ହୋଇଛି। 30ରୁ 40 କେଜି ଗଞ୍ଜେଇରୁ 1 ଲିଟର ତେଲ ବାହାରିଥାଏ, ତାହେଲେ ଆପଣ ଆକଳନ କରନ୍ତୁ ଯେ କେତେ କେଜିର ଗଞ୍ଜେଇରୁ ଏ 60 ଲିଟର ତେଲ ଆସିଥିବ। ଅର୍ଥାତ୍ ଇଏ 3-4 କ୍ୱିଣ୍ଟାଲ ବି ନୁହେଁ, ଖୁବ୍ ଅଧିକ ଗଞ୍ଜେଇରୁ ଏ ତେଲ ସଂଗ୍ରହ କରାଯାଇଥିବ। ଚାଲାଣର ସୁବିଧା ପାଇଁ ଗଞ୍ଜେଇରୁ ତେଲ ବାହାର କରି ଚାଲାଣ କରାଯାଉଛି। ପୂର୍ବରୁ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଗଞ୍ଜେଇ ତେଲ ସିଜ୍ ହୋଇଥିବାର ରେକର୍ଡ ରହିଛି, କିନ୍ତୁ ଓଡ଼ିଶାରେ ନଥିଲା ଏମିତି। ଟଲିଉଡର ଫିଲ୍ମ ଘାଟି ଦେଖି ଏଭଳି ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ ଅଭିଯୁକ୍ତମାନେ, ଅର୍ଥାତ୍ ଫିଲ୍ମ ଇନ୍ସପାୟାର ହେଉଛନ୍ତି ଏବଂ ସେଠୁ ଏଭଳି ଭାବରେ ତରିକା ଆପଣାଉଛନ୍ତି। 8 ଅଭିଯୁକ୍ତ ଈଶ୍ୱର ଛକ ନିକଟରୁ ମିଳିତ ଭାବରେ ଗଞ୍ଜେଇ ତେଲ ଚାଲାଣ କରୁଥିବା ଖବର ପାଇ ପୋଲିସ ରେଡ୍ କରିଥିଲା। ପୋଲିସକୁ ଦେଖି ଛତ୍ରଭଙ୍ଗ ମାରିଥିଲା ଅଭିଯୁକ୍ତମାନେ। ଘଟଣାସ୍ଥଳରୁ ଏକାଧିକ ପ୍ୟାକେଟରେ ଥିବା 60 ଲିଟର ଗଞ୍ଜେଇ ତେଲ ସହିତ 8ଟି ମୋଟରସାଇକେଲ ବା ବାଇକ୍ ଜବତ ହୋଇଛି। ଚିତ୍ରକୋଣ୍ଡା ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି।
ଆମେ 60 kg hashish oil seizure କରିଛୁ। 8 ନମ୍ବର ଅଫ୍ ଅନନୋନ୍ ଆକ୍ୟୁଜ୍ଡ ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर हमारा ମାର୍କେଟ ଭ୍ୟାଲ୍ୟୁ ହେବା ରଫଲି 8 crore. This seems to be the first case in Malkangiri and most probably in Odisha. Hashish oil again similar to dry ganja, but process तारा प्रोसेस अलग अच्छी, टेक्निकल प्रोसेस अलग अच्छी और गांजा का जो रेजिन पार्ट होता है तो there is a machine processing ଅଛି, ତାପରେ ଆଶିଷ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେବ। ସପ୍ଲାଏ କରିବା ପାଇଁ, ହାଇଡ୍ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ବେଶୀ ଇଜି ଅଛି।
Karnataka, Telangana, Andhra Pradesh, Kerala, Tamil Nadu, ସେଇ ଜାଗାରେ ବେଶୀ ସିଜର ହେଇଛି। 30-40 kg ganja is equal to 1 liter.
ମହାକାଶରୁ ଶତ୍ରୁ ଦେଶ ଉପରେ ରହିବ କଡ଼ା ନଜର। ଇସ୍ରୋ ରଚିଲା ଇତିହାସ। ଭାରତୀୟ ନୌସେନା ପାଇଁ ଇସ୍ରୋ ଲଞ୍ଚ କରିଛି ସବୁଠୁ ଓଜନିଆ କମ୍ୟୁନିକେସନ ସାଟେଲାଇଟ୍ CMS-03। ଏହାର ଉତ୍କ୍ଷେପଣ ସଫଳ ହୋଇଛି। ବାହୁବଳୀ ରକେଟ୍ LVM3 M5 rocket ମାଧ୍ୟମରେ ଦେଶର ସବୁଠୁ ଶକ୍ତିଶାଳୀ CMS-03 ସାଟେଲାଇଟ୍କୁ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ସନ୍ଧ୍ୟା 5ଟା 26 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ ମହାକାଶରେ ରକେଟ୍ରୁ ଅଲଗା ହୋଇଛି CMS-03 ଉପଗ୍ରହ। ଏ ସାଟେଲାଇଟ୍ର ଓଜନ ପ୍ରାୟ 4400 କିଲୋଗ୍ରାମ ଏବଂ ଉଚ୍ଚତା 43.5 ମିଟର। ଏ ଉପଗ୍ରହ ମୁଖ୍ୟତଃ ଭାରତୀୟ ନୌସେନା ପାଇଁ ନିର୍ମିତ ହୋଇଛି। ଏହା ଜାହାଜ, ବୁଡ଼ା ଜାହାଜ ଏବଂ ବିମାନଗୁଡ଼ିକୁ ସୁରକ୍ଷିତ ତଥା ଉନ୍ନତ ଯୋଗାଯୋଗ ସେବା ଯୋଗାଇବ। ସାମୁଦ୍ରିକ ଏବଂ ରଣନୈତିକ ସଂଯୋଗ ବୃଦ୍ଧିରେ ଏହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ସେକ୍ଟର ଲଗାତାର ଦେଶକୁ ଗୌରବାନ୍ୱିତ କରୁଛି, ଯାହା ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ସୋସିଆଲ ମିଡିଆ ଏକ୍ସରେ। ଏ ସଫଳତା ଦେଶର ପ୍ରଗତି ଏବଂ ଆତ୍ମନିର୍ଭରତାର ପ୍ରମାଣ ବୋଲି ମୋଦି କହିଛନ୍ତି। ରାଜସ୍ଥାନରୁ ଅଘଟଣର ଖବର ଆସୁଛି। ରାଜସ୍ଥାନରେ ପୁଣି ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ଟ୍ରେଲରକୁ ଧକ୍କା ଦେଲା ଦ୍ରୁତଗାମୀ ବସ୍ ଏବଂ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ କିଛି ଯାତ୍ରୀ ଆହତ ହୋଇଛନ୍ତି। ରାଜସ୍ଥାନର ଫଲୋଦିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରେଲରଟି ରାସ୍ତାରେ ଠିଆ ହୋଇଥିଲା, ଏତିକିବେଳେ ବସ୍ଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବା ଜଣାପଡ଼ୁଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।